ପ୍ରସାଦ ମହାନ୍ତି, ବ୍ୟବସାୟ ସଂଘର ସେକ୍ରେଟାରୀ ମୁଁ।
କଣ କହିବେ, ଆଜି ମାଙ୍କର ପୂଜା, କେତେ ବର୍ଷର?
ମାଙ୍କ ପୂଜା 23 ବର୍ଷ ଚାଲିଛି ଏବେ, 33 ବର୍ଷ ହେଲା ଏଇଟାକୁ ମିଶେଇକି।
କେତେ ଅଛନ୍ତି ମେମ୍ବର, କେତେ ଅଛନ୍ତି ଆଉ କେମିତି କଣ?
ମେମ୍ବର 220 ଜଣ ମେମ୍ବର ଅଛନ୍ତି ଏଥିରେ, ଦୋକାନୀ ଭାଇ ଆମ ବ୍ୟବସାୟ ସଂଘର। ଆଉ ଏଥିରେ ମେଲଣ ପଡ଼ିଛି, ମୀନା ବଜାର ଲାଗିଛି, ଦୋଳି ଫୋଳି ସବୁ ଜିନିଷ ପ୍ରକାର ସିଷ୍ଟମ୍ ଏଠି କରାଯାଇଛି।
ମୁଖ୍ୟ ଆକର୍ଷଣ କଣ ରହିଛି, ଯୋଉଟାକି ଲୋକମାନେ ଆସିକି ଏନ୍ଜୟ କରିପାରିବେ?
ଫାଷ୍ଟଫୁଡ଼ ଯେତିକି ଆଇଟମ୍, ଖାଦ୍ୟ ଆଇଟମ୍ ଉପରେ ସବୁ ଜିନିଷ ଲାଗିଛି। ଯେତେ ସବୁ ଯେଉଁ ପ୍ରକାର ଭେରାଇଟି ଖୋଜିବେ, ସେ ଭେରାଇଟି ଖାଇପାରିବେ। ଏଠି ଲାଗିଛି ଆଉ ସବୁ ପିଲାଠୁ ବଡ଼ ସମସ୍ତେ ଏନ୍ଜୟ କରିପାରିବେ। ସବୁ ପ୍ରକାର ଜିନିଷ ଏଠି ମିଳିପାରିବ। କଲଚର ପ୍ରୋଗ୍ରାମ ଆମର 6 ଦିନ ମେଲୋଡ଼ି ପ୍ରୋଗ୍ରାମ ଅଛି, 2 ଦିନ ଭଜନ ଅଛି, 2 ଦିନ ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
କଣ କହିବେ ଓଡ଼ିଶାବାସୀଙ୍କୁ, କଣ କହିବେ ଭୁବନେଶ୍ୱରବାସୀଙ୍କୁ, କଣ କହିବେ?
ଭୁବନେଶ୍ୱରବାସୀ ଏଠି ଅଭିନନ୍ଦନ ଜଣାଯାଉଛି। ଭୁବନେଶ୍ୱର ଆସି ଏଠି ଆସିକି ଏଠି ବସି ଏନ୍ଜୟ କରି ଯାଇପାରିବେ।
ନମସ୍କାର, ମୁଁ ଅନିରୁଦ୍ଧ ଲେଙ୍କା, ବ୍ୟବସାୟୀ ସଂଘର ଜଣେ ସଦସ୍ୟ।
କଣ କହିବେ, ପୂଜା ଆଜି ମାଙ୍କର ପୂଜା ଆଉ କୁମାର ପୂର୍ଣ୍ଣିମା ଆଜି କଣ କେମିତି?
ସର୍ବପ୍ରଥମେ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ଅଭିନନ୍ଦନ ଏବଂ କୁମାର ପୂର୍ଣ୍ଣିମାର ମଧ୍ୟ ଅଭିନନ୍ଦନ। ଆମର ଆଜିଠୁ ଆମର ମାଆଙ୍କର ପୂଜା ଆରମ୍ଭ କରାଯାଉଛି। ଏହା ବହୁ ପୁରାତନ, 33 ବର୍ଷ ପୂରଣ କରାଯାଉଛି ଏ ବର୍ଷ ଆମର। ତେଣୁ ବହୁ ସଂଖ୍ୟାରେ ମଧ୍ୟ ଆମର ମୀନା ବଜାର ପଡ଼ିଛି ଏବଂ ଦୋଳି ପଡ଼ିଛି। ସମସ୍ତେ ମଧ୍ୟ ଉପଭୋଗ କରିପାରିବେ ଏବଂ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁ କଡ଼ାକଡ଼ି କରାଯାଇଛି। ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଏହାକୁ ଆମର ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ CCTV କ୍ୟାମେରାରେ ଆମେ ରଖିଛୁ ଏବଂ ପୋଲିସ ପ୍ରଶାସନ ସହିତ ସିକ୍ୟୁରିଟି, ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ଯିବା ଆସିବାରେ ଯେମିତି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଇଏ କରାଯାଇଛି। ଏବଂ ଆମର କିଭଳି ଭାବରେ ଏଇ ଆମର ଯେଉଁ 11-12 ଦିନ, 8 ତାରିଖରେ ଭସାଣି ମଧ୍ୟ ରହିଛି, ଯେତିକି ଦିନ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟୀ ବନ୍ଧୁମାନେ ଏବଂ କଲୋନୀ ବାସିନ୍ଦା ସମସ୍ତ ମାନେ ସମସ୍ତେ ସହଯୋଗ କରି ଏହାକୁ କିଭଳି ଭାବରେ ଆମର ସଫଳ ଭାବେ ପରିଚାଳନା କରାଯିବ, ସମସ୍ତଙ୍କର ଅବଦାନ ମଧ୍ୟ ରହିଛି।
ନମସ୍କାର, ମୁଁ ଦୁଷ୍ମନ୍ତ ପଟ୍ଟନାୟକ, ଜଣେ ଚନ୍ଦ୍ରଶେଖର ହାଉସିଂ ବୋର୍ଡ଼ ବ୍ୟବସାୟ ସଂଘର ଜଣେ ସଦସ୍ୟ। ଆମର ଏଠି ଲକ୍ଷ୍ମୀ ପୂଜାରେ ମେନ୍ ହେଉଛି ଚରୁଅନ୍ନଟା ହୁଏ। ଲୋକମାନେ ସମସ୍ତେ, ଆଖପାଖ ଲୋକ ଯେଉଁମାନେ ଆସନ୍ତି, ସମସ୍ତେ ଖାଆନ୍ତି। ଦୋକାନ ଭାଇମାନଙ୍କୁ ବି ଆମର ଦିଆହୁଏ। ଆଉ ଆମର ଚନ୍ଦ୍ରଶେଖର ଥାନାରେ ଆମର ସାଧାରଣତଃ ଲକ୍ଷ୍ମୀ ପୂଜାଟା ସେଠି ଭିତରେ ବି ହୁଏ।
ମୁଖ୍ୟ ଆକର୍ଷଣ କଣ?
ମୁଖ୍ୟ ଆକର୍ଷଣ ମାନେ ସବୁ ଭଲ ଭଲ ମେଲୋଡ଼ି ଆସେ। 10 ଦିନ ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି 6-7 ଦିନ ହୁଏ। ଆଖପାଖ ଏରିଆରୁ ଲୋକ ଆସନ୍ତି, ବହୁତ ଉପଭୋଗ କରନ୍ତି। ଖାଇବା ଜିନିଷ ବି ବହୁତ ଭେରାଇଟିର ଖାଇବା ଜିନିଷ ପଡ଼େ। ଖେଳଣାଠୁ ଧରିକି ଦୋଳି ଫୋଳି ବହୁତ ଜିନିଷ ଏଠି ପଡ଼େ। ଲୋକ ବହୁତ ଆସନ୍ତି। ଆଉ
ସମାଗମ ହେବ ବୋଲି ଆପଣ ଆଶା କରୁଛନ୍ତି?
ମିନା ତ ପୁରା ତ ପଡ଼ିଆ ଭର୍ତ୍ତି, ସେମିତି ତ ଗଣି ହେବନି, କହିହେବନି ନା। ବହୁତ ଲୋକ ଆସନ୍ତି ଆଖପାଖ ଏରିଆରୁ, ବହୁତ ଭୁବନେଶ୍ୱର ସାରା ବହୁତ ଲୋକ ଆସନ୍ତି। ଆମର ଏଇଟା ପ୍ରସିଦ୍ଧ ଏରିଆ ଭୁବନେଶ୍ୱର ଲକ୍ଷ୍ମୀ ପୂଜା ହାଉସିଂ ବୋର୍ଡ଼ର।
କେମିତି କଣ ସୁରକ୍ଷା ପାଇଁ କେମିତି କଣ?
ସୁରକ୍ଷା ପାଇଁ ଆମର ପୋଲିସ ତ ପ୍ରୋଟେକ୍ସନ୍ ରୁହନ୍ତି। ଆମର ବ୍ୟବସାୟ ସଂଘର ସବୁ ସଦସ୍ୟ, 200 ସଦସ୍ୟ ରୁହନ୍ତି। ଆଉ ଏଠି ଅସୁବିଧା କିଛି ନାହିଁ। ସମସ୍ତେ ସ୍ତ୍ରୀ ଲୋକ, ଝିଅ ପିଲାମାନେ, ମା ମାଉସୀମାନେ ସମସ୍ତେ ଶୃଙ୍ଖଳିତ ଦେଖନ୍ତି। MLA, ସ୍ଥାନୀୟ MLA ଅଛନ୍ତି, କାଉନସିଲର ଅଛନ୍ତି, କିଛି ଭଲ ଭଲ ବୟସ୍କ ଲୋକ ବି ଡକା ହେଉଛି ସେମାନଙ୍କୁ।